ମୋହନା ପ୍ରେସ୍ କ୍ଲବର ବନ୍ଧୁ ମିଳନ। ମୋହନା, ଗଜପତି ଜିଲ୍ଲା ମୋହନା ପ୍ରେସ୍ କ୍ଲବର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ବିଜୟପୁର ଫରେଷ୍ଟ ନର୍ସରୀରେ ପ୍ରେସ୍ କ୍ଲବ ସଭାପତି ସୁମନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ଧୁ ମିଳନରେ ମୋହନା ଥାନା ଅଧିକାରୀ ବସନ୍ତ ସେଠୀ, ଅଡପା ଥାନା ଅଧିକାରୀ ସୁଭ୍ରାନ୍ତ ପଣ୍ଡା, ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଯୋଗଦେଇ ସାମ୍ବାଦିକମାନେ ବନ୍ଧୁତ୍ୱ ଭାବ ରଖି ଏକତା ସୂତ୍ରରେ ବାନ୍ଧି ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ କାର୍ଯ୍ୟଙ୍କୁ ମନୋନୀତ କରାଯାଇଛି। ପ୍ରେସ୍ କ୍ଲବ ସମ୍ପାଦକ ବାବୁଲା ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉପସଭାପତି ଅଂଶୁମାନ ପଣ୍ଡା, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ, ପଞ୍ଚାନନ ଦାସ, ବାଦଲ ବେହେରା, ୟୁ ରାଜେନ୍ଦ୍ର ଦୋରା, ସହ ସମ୍ପାଦକ ନୃସିଂହନାଥ ପୂଜାରୀ, କୋଷାଧ୍ୟକ୍ଷ ପ୍ରମୋଦ ଦୋରା, ସଦସ୍ୟ ସୁକାନ୍ତ ରଥ, ଧୀରେନ୍ଦ୍ର ନାୟକ, ମୋଜେସ୍ ରଇତ, ବିମଳ ମଲ୍ଲିକ, ବିଭୂତି ମଲ୍ଲିକ, ନିର୍ମଳ ପାଲ, ଜଗା ଦାସ, ଚନ୍ଦନ ପଟ୍ଟନାୟକ, ମୋହନ ଗୌଡ଼ ଓ ଟିଟି ମଲ୍ଲିକ ଉପସ୍ଥିତ ଥିଲେ। ଆଗାମୀ ଫେବୃଆରୀ 22ରେ ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବ ପାଇଁ ନିଷ୍ପତ୍ତି ନିଆଯାଇଛି। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।